ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ଆରମ୍ଭ। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ ଏହି ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏହି ମେଳା। ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଓମ୍କାର କ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଶହ ଶହ ବର୍ଷ ଧରି ଏହି ମେଳା ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ବ୍ୟାପୀ ପାଳନ କରାଯାଇଥାଏ ଏହି ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିଥାନ୍ତି। ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଏହି ପୀଠରେ ବହୁ ସାଧୁ ସନ୍ଥଙ୍କର ସମାଗମ ହୋଇଛି।
ବହୁତ ବିଶ୍ୱାସ ଅଛି ଏଠି ତ ମହାପୁରୁଷ। ପ୍ରତିବର୍ଷ ଆମେ ଆସୁ ଦର୍ଶନ କରିବାକୁ, ଆଉ ଯେହେତୁ ଆମ ଘର ପାଖ, ଆମେ ସବୁ ବର୍ଷ ଆସୁ। ଆଉ ପିଠା ତାଙ୍କର ତ ଆଗରୁ ରହିଆସିଛି ପିଠା, ପୋଡ଼ ପିଠାକୁ ଆଉ ଶୁଖୁଆ, ଏଇଗୁଡ଼ା ସବୁ ପୂଜା ହୁଏ ବାବାଙ୍କ କତିରେ।
କେତେ ବର୍ଷ ତଳୁ ଇଏ ହେଇଛି ଆମେ ସେ କଥା ଜାଣିନୁ, କିନ୍ତୁ 60 ବର୍ଷ ତଳୁ ଆମେ ଦେଖୁଛୁ। ସବୁଦିନ ମୁଁ ଆସେ, ସବୁ ବର୍ଷ ଆସେ। ଆର ମହାତ୍ମ୍ୟ ଆପଣଙ୍କର ଯେଉଁ କଥା, ଯେଉଁ ଯିଏ ଯାହା ମନାସ କରିବ ସେ ତାର ପାଇବ।
ଯେଉଁ ଓଳାଶୁଣୀ ମେଳାର ଆରମ୍ଭ କରାଯାଉଛି, ଏହି ମେଳାରେ ମହାପ୍ରଭୁ ଏହି ଓଳାଶୁଣୀ ଧାମରେ ଉପସ୍ଥିତ ରହନ୍ତି। ତେଣୁ ଓଳାଶୁଣୀ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଉଛି, ପ୍ରାପ୍ତି ହେବା ସହିତ ଏବଂ ଗୁରୁ ଏବଂ ଗୋବିନ୍ଦ ଉଭୟଙ୍କର କୃପା ପ୍ରାପ୍ତି ହେଉଛନ୍ତି, ଉଭୟଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ।
ଓଳାଶୁଣୀ ମେଳା ପାଇଁ ଚଳଚଞ୍ଚଳ ଓଳାଶୁଣୀ ପାହାଡ଼। ପରମ୍ପରା ଅନୁସାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ। ଏପଟେ ପର୍ଯ୍ୟଟନସ୍ଥଳୀ ଓଳାଶୁଣୀ ପୀଠର ବିକାଶ ପାଇଁ ସରକାର ବହୁବିଧ ପଦକ୍ଷେପ ନେଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ଆମର ଯେଉଁ ସନାତନ ଧର୍ମର ଆମର ପଞ୍ଚ ମହାପୁରୁଷ ତତ୍ତ୍ୱ ଭିତରେ ଇଏ ତାଙ୍କ ସାଙ୍ଗରେ ଏକ ସଖା ଯିଏକି ଯୋଡ଼ି ହେଇଛନ୍ତି, ଯାହାକି 5 ଜଣ ପ୍ଲସ୍ ମହାପୁରୁଷ ଅରକ୍ଷିତ ଦାସ ଇଏ ଥିଲେ ଷଷ୍ଠ ସଖା।
ସନ୍ଥ ଅରକ୍ଷିତ ଏଇ ମହାପ୍ରୟାଣ 187 ବର୍ଷ ପରେ ବି ତାଙ୍କୁ ଆମେ ମନେ ପକାଉଛେ। ଏଇ ଯେଉଁ ମେଳା କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। ବହୁ ସାଧୁ ସନ୍ଥ ଓଡ଼ିଶା, ଓଡ଼ିଶା ବାହାରୁ ବି ଆସନ୍ତି ଏବଂ ଏ ପୀଠର ବିକାଶ ପାଇଁ ମା ଓଳାଶୁଣୀଙ୍କ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।
ଚଳିତ ବର୍ଷ ମେଳାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।